ପ୍ରବଳ ବର୍ଷା ଏବଂ ବନ୍ୟାରେ ବେହାଲ ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ବୁଲି ବନ୍ୟା ସ୍ଥିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। କ୍ରମାଗତ ବନ୍ୟାକୁ ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। ସିଧାସଳଖ ଭଦ୍ରକ ନେଇଯାଉଛୁ, ଇମ୍ରାନ ଖାନ ସେଠି ରହିଛନ୍ତି। ଇମ୍ରାନ, ଗୋଟେ ପଟେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ନିଜେ ଯାଇଛନ୍ତି, ଯେ ପ୍ରକୃତରେ ଲୋକମାନେ କିଭଳି ଅସୁବିଧା ରହିଛନ୍ତି, କ'ଣ ସୁବିଧା ସେମାନଙ୍କ ନିକଟରେ ପହଞ୍ଚୁଛି, ନିଜେ ଜାଣିବା ପାଇଁ, ସମୀକ୍ଷା କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି।
କମଳାକାନ୍ତ, ଦେଖନ୍ତୁ, ଆଉ କିଛି ସମୟ ପରେ ଭଦ୍ରକ ସହରରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି ଏବଂ ତାଙ୍କ ସହିତ ଏସ୍ଆର୍ସି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ସେ ଆଉ କିଛି ସମୟ ପରେ ଭଦ୍ରକ ପହଞ୍ଚିବେ, ଭଦ୍ରକ ପରେ ଭଦ୍ରକ ଜିଲ୍ଲାର ଯେଉଁ ଯେଉଁ ସ୍ଥାନରେ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି ସେଠି ମଧ୍ୟ ଯିବେ। ଖାସ କରିକି ତିହିଡ଼ି ବ୍ଲକର ରହିଛି ଅରଡ଼ି ଗ୍ରାମ ଏବଂ ଈଶ୍ୱରପୁର ଗ୍ରାମ, ସେ ଦୁଇଟି ଗ୍ରାମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ମଧ୍ୟ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିପରି ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ନା ନାହିଁ ସେ ନେଇକି ମଧ୍ୟ ତାଙ୍କୁ ପଚାରିବେ ବା ପଚାରି ବୁଝିବେ। ଏବଂ କିପରି ଭାବରେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କ ପାଖରେ ସଠିକ୍ ଢଙ୍ଗରେ ଶୁଖିଲା ଖାଦ୍ୟ ଏବଂ ଯାହା ଯାହା ସବୁ ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତାହା ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ ସେ ନେଇକି ମଧ୍ୟ ସେ ଲୋକମାନଙ୍କୁ ମଧ୍ୟ ଭେଟିବେ। ଗ୍ରାଉଣ୍ଡ ଜିରୋରେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯଦି ସୂଚନା ଯଦି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ଖାସ କରି ଯଦି ଆପଣ ଦେଖିବେ, ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି, ଏ ଚାରୋଟି ବ୍ଲକର ମଧ୍ୟ ପାଖାପାଖି ଯଦି ଦେଖିବେ 33ଟି ପଞ୍ଚାୟତ ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଏଥିରେ ପାଖାପାଖି 1,96,240 ଜଣ ଲୋକ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଭଦ୍ରକର ପୌରାଞ୍ଚଳରେ ମଧ୍ୟ 2ରୁ 3ଟି ୱାର୍ଡ଼ ସେ ମଧ୍ୟ ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ତ ଏସବୁ ବନ୍ୟା ଅଞ୍ଚଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ସ୍ଥିତିକୁ ପୁରା ପରଖିବେ, ନଜର ମଧ୍ୟ ରଖିବେ। ମୁଁ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖିବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବେ, ତା ପୂର୍ବରୁ ଏଠି ଗାର୍ଡ଼ ଅଫ୍ ଅନର ମଧ୍ୟ ତାଙ୍କୁ ଦିଆଯିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଭଦ୍ରକ ବିଧାୟକ ସେ ନିଜେ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଯିବା, ଆଲୋଚନା କରିବା ଯେ କିପରି ଭାବରେ ସେଠି ବା ଭଦ୍ରକରେ ଯେଉଁ ସ୍ଥିତି ରହିଛି, ବନ୍ୟା ସ୍ଥିତି, ତାକୁ ନେଇକି କ'ଣ ସବୁ ଆଲୋଚନା ଅଛି। ଆମ ସହିତ ଅଛନ୍ତି ଭଦ୍ରକ ବିଧାୟକ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି। ଆମେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ନିଜେ ଗ୍ରାଉଣ୍ଡରେ ଆସିକି ବୁଲୁଛନ୍ତି, ଭଦ୍ରକ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ମୁଖ୍ୟମନ୍ତ୍ରୀ ଯିବେ, କେମିତି କ'ଣ?
ଦେଖନ୍ତୁ, ଦୁର୍ଭାଗ୍ୟ ଆମ ସମସ୍ତଙ୍କର, ଲଗାତାର ଭଦ୍ରକ ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀ ଅଧିକ ପ୍ରଭାବିତ ହୋଇଛି। ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ତିହିଡ଼ି ବ୍ଲକ ଏସବୁ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଆଜି ଆସୁଛନ୍ତି ବନ୍ୟା ସ୍ଥିତି ସମୀକ୍ଷା କରିବା ପାଇଁ। ନିଜେ ଗ୍ରାଉଣ୍ଡ ଯିବେ, ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ନିଶ୍ଚିନ୍ତ ଆଜି ମୁଖ୍ୟମନ୍ତ୍ରୀ ଆସିବା ପରେ ନିଶ୍ଚିନ୍ତ ଲୋକମାନଙ୍କର ତାଙ୍କର ଯେଉଁ ସୁବିଧା ଅସୁବିଧା ହୋଇଛି ସେ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରି ଅବଗତ ହେବେ। ଆଗାମୀ ଦିନରେ ତା'ର ସ୍ଥାୟୀ ନିରାକରଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ନିର୍ଦ୍ଦେଶ ଦେବେ, ଆଦେଶ ଦେବେ।
ଭଦ୍ରକ ଜିଲ୍ଲା ଗୋଟିଏ ବନ୍ୟା ପ୍ରଭାବିତ ଜିଲ୍ଲା ଭାବରେ ବେଶ ମଧ୍ୟ ପରିଚିତ ରହିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ଲଗାତାର ଭାବରେ ଗୋଟେ ସରକାର ମଧ୍ୟ ରହିଥିଲା, କିନ୍ତୁ ସ୍ଥାୟୀ ସମାଧାନ ସଠିକ୍ ଭାବରେ ହୋଇପାରୁଥିଲା ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଆସୁଥିଲେ, ହେଲିକପ୍ଟର ବୁଲିକି ପଳାଉଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଯାହାକୁ ଲୋକଙ୍କ ସରକାର ଲୋକଙ୍କ ନିକଟକୁ ମଧ୍ୟ ପହଞ୍ଚୁଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି, ତାହା ଗୋଟେ ନା ଗୋଟେ ଲୋକଙ୍କୁ ଆଶ୍ୱାସନା ଦେଉଛି ଏବଂ ବଡ଼ ପ୍ଲାନ୍ ମଧ୍ୟ ତିଆରି କରାଯାଉଛି ଯାହା ସ୍ଥାୟୀ ଭାବରେ ଯେ କିପରି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ନ ହେବ ଭଦ୍ରକର ବିଭିନ୍ନ ଅଞ୍ଚଳ ଯାହା ବର୍ତ୍ତମାନ ପ୍ରଭାବିତ ମଧ୍ୟ।
ଦେଖନ୍ତୁ, 24 ବର୍ଷ ଭିତରେ ଯେଉଁ ବିଜୁ ଜନତା ଦଳ ସରକାର ସମଗ୍ର ଓଡ଼ିଶାରେ ଶାସନର ଦାୟିତ୍ୱ ନେଇଥିଲେ, କିନ୍ତୁ ପ୍ରତିବର୍ଷ ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ସମଗ୍ର ଭଦ୍ରକ ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ
ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲେ ଭଦ୍ରକରୁ, ଆମେ ଅଧିକ ପ୍ରତିକ୍ରିୟା ଶୁଣୁଥିଲେ।